ଗତ 3 ଦିନ ଧରି ଦିଲ୍ଲୀରେ ଯେଭଳି ଭାବେ ଲଗାତାର ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ଖବର ମଧ୍ୟ ଆସୁଛି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କେଉଁଠି ଘର ଭିତରେ ପାଣି ପଶିଗଲାଣି ତ କେଉଁଠି ଆପାର୍ଟମେଣ୍ଟରେ ମଧ୍ୟ ଜଳବନ୍ଦୀ ହିସାବରେ ଲୋକମାନେ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ନିଜର ଯେଭଳି ଭାବେ ତତ୍ପରତା ଦେଖାଇବା କଥା, ଯଦିଓ ସେମାନେ ଧୀରେ ଧୀରେ ବର୍ତ୍ତମାନ ଆକ୍ଟିଭ ହେଉଛନ୍ତି, କିନ୍ତୁ ସେତିକି ଲୋକଙ୍କୁ ସାଟିସ୍ଫାକ୍ସନ୍ ଦେଇପାରୁନାହିଁ ଏବଂ ପ୍ରଶାସନକୁ ମଧ୍ୟ ଲୋକମାନେ କହିବା ଆରମ୍ଭ କରିଦେଲେଣି, ପ୍ରଶ୍ନ କରିବା ଆରମ୍ଭ କରିଦେଲାଣି। ଆପଣ ଜାଣିଥିବେ ଯେ ଶନିବାର ଦିନ ଅର୍ଥାତ୍ 153 ମିଲିମିଟର ବର୍ଷା ହେଲା, ଯାହାକି 42 ବର୍ଷର ରେକର୍ଡ ଭାଙ୍ଗିଦେଲା ଏବଂ ସେବେଠୁ ଶନିବାର, ରବିବାର ଏବଂ ଆଜି ମଧ୍ୟ ବର୍ଷା ଦିଲ୍ଲୀରେ ଲାଗି ରହିଛି ଏବଂ ଦିଲ୍ଲୀରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଦିଲ୍ଲୀରେ ଯମୁନା ନଦୀ ଫୁଲିଲାଣି ଏବଂ ଗୋଟେ ପ୍ରକାର ଦିଲ୍ଲୀ ବର୍ତ୍ତମାନ ଜଳବନ୍ଦୀ ଭାବରେ ସବୁଆଡ଼େ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ବିଜୟ ଚୌକ ଅଞ୍ଚଳରେ ଅଛି ବର୍ତ୍ତମାନ। ଆଜି ଦିଲ୍ଲୀରେ ମଧ୍ୟ IMD prediction କରିଛି ଯେ ଆଜି ମଧ୍ୟ ହେଭି ରେନଫଲ୍ ଦିଲ୍ଲୀରେ ହେବ। ଯେଭଳି ଭାବେ ପ୍ରଥମ ଦିନ ବା ଶନିବାର ଅରେଞ୍ଜ ଆଲର୍ଟ କରାଯାଇଥିଲା, ତାପରେ ୟେଲୋ ଆଲର୍ଟ କରାଯାଇଥିଲା, ଆଜି ଯେଭଳି ହେଭି ରେନଫଲ୍ ହେବାର ମଧ୍ୟ ପ୍ରେଡିକ୍ସନ୍ କରାଯାଉଛି, ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଏବଂ ଦିଲ୍ଲୀ ସରକାର ମଧ୍ୟ ଆଲର୍ଟ ମୋଡ଼କୁ ଆସିଛନ୍ତି। କିନ୍ତୁ ଅନ୍ୟପଟରେ ଯେ ଲୋକଙ୍କ କଥା କହିବା, ଯେଉଁମାନେ ଘରୁ ବାହାରକୁ ଆସିଛନ୍ତି, ଅଫିସ କାର୍ଯ୍ୟର କଥା କୁହନ୍ତୁ ବା କୌଣସି କାର୍ଯ୍ୟକୁ ଆସିଛନ୍ତି, ସେମାନେ ଦୀର୍ଘ ସମୟ ଧରି ଏଇ ବର୍ଷା ଯୋଗୁଁ ଟ୍ରାଫିକରେ ଫସି ରହୁଛନ୍ତି, ଲମ୍ବା ସମୟ ଧରିକି ସେମାନେ ଅପେକ୍ଷା କରି ରହୁଛନ୍ତି। ଗୁଡ଼ଗାଁ କଥା କୁହନ୍ତୁ, ଫରିଦାବାଦ କଥା କୁହନ୍ତୁ ବା ନୋଇଡ଼ା କଥା କୁହନ୍ତୁ, ସବୁ ଜାଗାରେ ଏଭଳି ପରିସ୍ଥିତି। ସ୍କୁଲ ଗୁଡ଼ିକୁ ତ ବନ୍ଦ କରିଦିଆଯାଇଛି ବା ସ୍ଥାନୀୟ ପ୍ରଶାସନ ସ୍କୁଲକୁ ବର୍ତ୍ତମାନ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। କିଛି ଲୋକ ଆସୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ବର୍ଷା ବିଷୟରେ ମଧ୍ୟ ପଚାରିବା। मैम, क्या कहेंगे, दिल्ली में जो हेवी रेनफॉल हो रहा है, इसको लेके क्या दिक्कत हो रहा
हमें तो घूमने का मज़ा आ रहा है।
है? कहाँ से हैं आप?
हम गुजरात से हैं।
दिल्ली में इस तरह जो बारिश हो रहा है, आपको दिक्कत नहीं हुई?
नहीं, मेट्रो की बहुत अच्छी फैसिलिटी है, हमें कोई तकलीफ़ नहीं हुई।
अच्छा, ନିଶ୍ଚୟ ଦେଖନ୍ତୁ, କିଛି ପର୍ଯ୍ୟଟକ ଆସିଛନ୍ତି, ସେମାନେ ବୁଲୁଛନ୍ତି, ବର୍ଷାରେ ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଅବସ୍ଥା ଅତି ସଙ୍ଗୀନ ଧୀରେ ଧୀରେ ହେବାକୁ ଲାଗୁଛି, କାରଣ ସେଠାରେ ପାଣି ଭରିକି ରହିଛି, ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ କିଛି ଜାଗାରେ ବାଉଣ୍ଡ୍ରି ମଧ୍ୟ ଭାଙ୍ଗିଗଲାଣି, କିଛି ଜାଗାରେ ଘରର ସିଲିଂ ଖସିଗଲାଣି। ଏମିତିକି ଶନିବାର ଦିନ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ଏ ଖବର ମଧ୍ୟ ଆସୁଛି। ଆହୁରି 24 ଘଣ୍ଟା ବର୍ତ୍ତମାନ ହେଭି ରେନଫଲ୍ ଦିଲ୍ଲୀରେ ହେବ ହିସାବରେ ପୁରା ଉତ୍ତର ଭାରତରେ ବର୍ତ୍ତମାନ ଲଗାଣ ବର୍ଷା ଦେଖିବାକୁ ମିଳୁଛି। ପାହାଡ଼ରେ ତ ବର୍ତ୍ତମାନ ଯେଭଳି ସିଚୁଏସନ୍, ଲୋକମାନେ ଲ୍ୟାଣ୍ଡ ସ୍ଲାଇଡିଂ ଯେଭଳି ହେଉଛି, ସେଠାରେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ପର୍ଯ୍ୟଟକମାନେ ଯେଉଁମାନେ ଯାଇଛନ୍ତି, ସେମାନେ ଫେରି ପାରୁନାହାନ୍ତି ଏବଂ ଯେଉଁ ଦୃଶ୍ୟ ଆସୁଛି ବା ସୋସିଆଲ ମିଡ଼ିଆରେ ଯେଭଳି ଭାବେ ସେଠାକାର ଦୃଶ୍ୟ ସାମ୍ନାକୁ ଆସୁଛି, ଅତି ଭୟଙ୍କର ଦୃଶ୍ୟ, କାରଣ ଲ୍ୟାଣ୍ଡ ସ୍ଲାଇଡିଂ ହେଉଛି, ଲୋକମାନେ ଗାଡ଼ି ଧରି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି, ଅନେକ ଗାଡ଼ି ମଧ୍ୟ ପାଣିରେ ଭାସି ଯାଉଥିବାର ନଜରକୁ ଆସୁଛି। ତେବେ ଧୀରେ ଧୀରେ ବର୍ତ୍ତମାନ କେବଳ ଦିଲ୍ଲୀର ଏ ଅବସ୍ଥା ନୁହେଁ, ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ ବା ପଞ୍ଜାବର ସ୍ଥିତି କଥା କୁହନ୍ତୁ, ସବୁଆଡ଼େ ବର୍ଷା ବିପତ୍ତି ଆସିଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି ବର୍ଷା କେତେବେଳେ ଥମିବ। କିନ୍ତୁ ବର୍ଷା ଆହୁରି 24 ଘଣ୍ଟା ବର୍ଷା ହେଭି ରେନଫଲ୍ ହେଇପାରେ। କିଛି ଏଠାରେ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। सर, कहाँ से आप लोग दिल्ली आए हैं?
हम लोग बिहार से आए हुए हैं।
तो यहाँ बारिश को लेके क्या दिक्कत है?
तो काफ़ी दिक्कत है बरसात में,
कहाँ रह रहे हैं, कहाँ ठहरे हैं?
में लेकर रह रहे हैं।
हाँ, क्या प्रॉब्लम हो रहा है?
पानी में कहीं निकलना आना जाना, कीचड़ पानी चारों तरफ लगा हुआ है, यही सब।
पानी का जल जमाव का बहुत ज़्यादा परेशानी है दिल्ली के अंदर, बहुत ही ज़्यादा जल जमाव हो रहा है। कल नहीं हमारा ऑटो चलाना मुश्किल है, क्या कमाए क्या नहीं कमाए, मतलब बिल्कुल मुश्किल है ऑटो चलाना, इतना जल जमाव है।
ନିଶ୍ଚୟ ଭାବେ ଦେଖନ୍ତୁ, ରାସ୍ତାରେ ଯେତେବେଳେ ଲୋକମାନେ ଯାଉଛନ୍ତି, ତାଙ୍କର ଅବସ୍ଥା ବହୁତ ସଙ୍ଗୀନ, କାରଣ ସେମାନେ ଘରୁ ତ ଆସୁଛନ୍ତି ନିଜ କାର୍ଯ୍ୟ କରିବା ପାଇଁ, କିନ୍ତୁ ଘରକୁ ଯେତେବେଳେ ଫେରୁଛନ୍ତି ଏତେ ପାଣି ଭରି ଯାଉଛି ଯେ ସେମାନେ ଘରକୁ ଫେରିବା ପାଇଁ ଦୀର୍ଘ ସମୟ ଲାଗିଯାଉଛି ବା ରାସ୍ତାରେ ଟ୍ରାଫିକ୍ ଜାମ୍ ହେଇଯାଉଛି। ଅନେକ ଜାଗାରେ ବର୍ଷା ଯୋଗୁଁ ଟ୍ରାଫିକ୍ ସିଗ୍ନାଲ ସେ ଠିକ୍ରେ କାମ କରୁନାହିଁ, ଯାହାଫଳରେ ବି ଟ୍ରାଫିକ୍ ସିଗ୍ନାଲ ଯେହେତୁ କାମ କରୁନାହିଁ, ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି। ଏନ୍ଏଚ୍ର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ଗୁଡ଼ଗାଁରୁ ଦିଲ୍ଲୀ କନେକ୍ଟ ହେଉଥିବା ରାସ୍ତା ମଧ୍ୟ ଦୀର୍ଘ ସମୟ ଧରିକି ଜାମ୍ ହେଇକି ରହୁଛି ଏବଂ ଆପଣ ଦେଖିପାରୁଥିବେ ପାହାଡ଼ରୁ ଯେଉଁମାନେ ଦିଲ୍ଲୀ ଆସନ୍ତି ବା ଉତ୍ତରାଖଣ୍ଡରୁ ବା ହିମାଚଳ ପ୍ରଦେଶରୁ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ସଠିକ୍ ସମୟରେ ଗତକାଲି ପହଞ୍ଚି ପାରିନଥିଲେ। ଯେତେବେଳେ ବର୍ଷା ଛାଡ଼ିଲା କିଛି ଲୋକ ସେମାନେ ଆସିପାରିଲେ। ଆଜି ମଧ୍ୟ ବର୍ଷାର ସ୍ଥିତି ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି, ହେଭି ରେନଫଲ୍ ହେଉଛି ଦିଲ୍ଲୀରେ ଏବଂ ତୁହାକୁ ତୁହା ବର୍ଷା ଯୋଗୁଁ ଯମୁନା ନଦୀ ମଧ୍ୟ ଫୁଲିଲାଣି ଏବଂ ଗୋଟେ ବିପଦ ସଂକୁଳ ଅବସ୍ଥାରେ ସେଠାରେ ଲୋକମାନେ ରହୁଛନ୍ତି, ଯେଉଁମାନେ ଯମୁନା ନଦୀ କୂଳରେ ବସବାସ କରୁଛନ୍ତି। ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ବର୍ଷା ଯଦି ଆଗକୁ ଏଭଳି ଲଗାଣ ଭାବରେ ପାହାଡ଼ରେ ବର୍ଷା ବର୍ଷେ, ତାହେଲେ ନିଶ୍ଚୟ ଭାବେ ସଙ୍ଗୀନ ସ୍ଥିତି ଉପୁଜିବ ଏବଂ ସେନାର ଆବଶ୍ୟକତା ପଡ଼ିବ। ଏବେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ଅନେକ ଜାଗାରେ ରେସ୍କ୍ୟୁ ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯେଭଳି ହେଲାଣି ବା ଯେଭଳି ପାହାଡ଼ରେ ଲ୍ୟାଣ୍ଡସ୍ଲାଇଡ଼ିଂ ବାରମ୍ବାର ହେଉଛି, ଅନେକ ଜାଗାରେ ଦେଖିବାକୁ ମିଳୁଛି, ଏ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେନା ମଧ୍ୟ ଆଲର୍ଟ ମୋଡ଼ରେ ରହିଛି। ଯଦି କିଛି ବଡ଼ ଲ୍ୟାଣ୍ଡସ୍ଲାଇଡ଼ିଂ ହୁଏ ବା କିଛି ଆଗକୁ ବର୍ଷା ଯୋଗୁଁ କିଛି ଅଘଟଣ ଘଟେ, ନିଶ୍ଚୟ ଭାବରେ ସେନା ମଧ୍ୟ ତୟାର ହେଇଯିବ। ତେବେ ଆମେ ଦିଲ୍ଲୀରେ ହାଲଚାଲ ଆପଣଙ୍କୁ ଦେଖାଉ ଚାହିଁବି ଯେ ଆମେ ତ ବର୍ତ୍ତମାନ ବିଜୟ ଚୌକ ଅଞ୍ଚଳରେ ଅଛୁ। ବର୍ତ୍ତମାନ ତ ବର୍ଷା ଟିକେ କମିଛି, କିନ୍ତୁ ଗୋଟେ ଘଣ୍ଟା ପୂର୍ବରୁ ଏଠାରେ ମଧ୍ୟ ପାଣି ଜମି ରହିଥିଲା ରାସ୍ତାରେ। ଏଠାରେ ମଧ୍ୟ ଟ୍ରାଫିକରେ ବହୁତ ଲୋକ ଏଠାରେ ରୁଣ୍ଡ ହୋଇଥିଲେ ବା ବହୁତ ଲୋକ ଏଠାରେ ଯାଇପାରୁନଥିଲେ, କ୍ରସ୍ କରିପାରୁନଥିଲେ ରୋଡ। क्या कहेंगे दिल्ली बारिश को लेके?
वैसे तो बोला जाए तो 3 दिन से कंटिन्यूसली बारिश हो रहा है। तो बारिश जो कि बोला जाए तो केजरीवाल यहाँ पे बोले थे कि झील लाएंगे, यहाँ पे ओरिजिनल झील दिख रहा है रास्ता पे, पूरा जमा जमा होके हो रहा है। और हम लोग अभी पैर वगैरह भीगने से बचे हैं, हम लोग मेट्रो से भी आए हैं। तो अभी हम लोग इंडिया गेट जा रहे हैं, वो देखेंगे, फिर उसके बाद घर जाएंगे।
आप दिल्ली से हो बाहर?
नहीं, मैं बाहर से ही हूँ, अभी पहले यहाँ पे पढ़ाई करने आया हूँ।
ନିଶ୍ଚୟ ଭାବେ ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ତାଙ୍କର ଅନୁଭୂତି ସେ କହୁଥିଲେ ଦିଲ୍ଲୀରେ କିଭଳି ସିଚୁଏସନ୍ ବର୍ତ୍ତମାନ। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।